ମହାଭାରତ।
कौन है ये लोग? कहां से आते हैं ये?
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚେଲର ଅଶୋକ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ କେମିତି ହେଇଛି ନିଶ୍ଚୟ କୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓ ବିଷୟରେ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ତ ଥମ୍ବନେଲ୍ ଦେଖି ବୁଝିପାରୁଥିବେ ତ ଭିଡ଼ିଓ କେମିତି ହେବା ପାଇଁ ଯାଉଛି ଆଉ କେଉଁ ଟପିକ୍ର ହେବା ପାଇଁ ଯାଉଛି। ତ ମୁଁ ବହୁତ ଦିନ ହେଲା DM ଆସିଥିଲା ଆପଣମାନଙ୍କର, ବହୁତ ମେସେଜ୍ ଆସିଥିଲା ବି ମୋତେ ଇନଷ୍ଟାଗ୍ରାମର, ତ ଆପଣ ଏ ଭିଡ଼ିଓ ଆସୁନି କାହିଁକି? ଆଉ ମୋ ଜାଣିଥିବେ ମୋ ଦେହ ବହୁତ ଖରାପ ଥିଲା, ମୁଁ ଆପଣମାନଙ୍କୁ କହିଥିଲି ବି, ଆଉ ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ତ ଏଥର ଭିଡ଼ିଓ ଚିନ୍ତା କରିବା ନାହିଁ, ଭିଡ଼ିଓ ସବୁବେଳେ ଆସିବ। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ପୁରା ମଜାଦାର ହେଇଛି। ତ ଚାଲନ୍ତୁ, ଭିଡ଼ିଓ ଆଜି କେଉଁ ଟପିକ୍ର ହେବା ପାଇଁ ଯାଉଛି ତ ଆପଣ ଥମ୍ବନେଲ୍ ଦେଖି ବୁଝିପାରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖିଲେ ଭିଡ଼ିଓ, ତ ଇଏ ଭାଇ ବହୁତ ବାହା ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି। ତ ଇଣ୍ଟରେଷ୍ଟ ଥିଲେ କ'ଣ ହେବ, ତ ମୁଡ଼୍ ନଥିଲେ। ତ ଫୁଲ୍ ଭିଡ଼ିଓ ଆମେ ଦେଖିବା, ତାପରେ ଆମେ ବି ମଜା ନେବା। ତ ଚାଲନ୍ତୁ ଫୁଲ୍ ଭିଡ଼ିଓ ଆମେ ଦେଖିବା ତାଙ୍କର।
ମହାଭାରତ।
प्यारी समझ गई।
ମହାଭାରତ।
ତ ଦେଖିଲେ ଭିଡ଼ିଓ, ଫୁଲ୍ ଭିଡ଼ିଓ, ତ କେମିତି ହେଇଥିବ ଭିଡ଼ିଓ ତ କମେଣ୍ଟ କରି ନିଶ୍ଚୟ କହିବେ। ସବୁ ଭିଡ଼ିଓକୁ ଏମିତି କମେଣ୍ଟ କରି କହିବେ। ଆଉ ସବୁ ଭିଡ଼ିଓରେ ବି ମଜାଦାର ଅଛି, ମୁଁ ଆପଣମାନେ ନିଶ୍ଚୟ ନେଇକି ଯିବି ଭିଡ଼ିଓ। ତ ଦେଖିଲେ, ଅଧିକ ପ୍ରେମ ହେଲେ ଏମିତିକା ହୁଏ, ଓଡ଼ିଶାରେ ତ ଏମିତିକା ହୁଏ, ଆଉ ଅଲଗା ଜାଗା ତ ମୁଁ କହିପାରିନି, କାହିଁକିନା ଆମ ଏମିତିକା ହୁଏ ଆମ ଜାଗାର।
କଣ ପାଇଁ ବାହା ହେବେ? ତମେ ଆଗୁଆ ବାହା ହେଇଯାଇଛ ନବୀନ।
ତ ଅଧିକ ପ୍ରେମ ହେଲେ ଏମିତିକା ଥାପୁଡ଼ ବସିଥାଏ, ଲାଗିଥାଏ ମହାଭାରତ। ତ ସେମିତିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଭିଡ଼ିଓ ପୁରା ଫୁଲ୍ ଦେଖିବା, ସମୁକ ଭିଡ଼ିଓ ସମୁକ ମଜା ନେବା, ସମୁକର କେମିତି କ'ଣ ଭିଡ଼ିଓ ଅଛି। ତ ଚାଲନ୍ତୁ ପୁରା ଆଉ ଜଣଙ୍କ ଭିଡ଼ିଓ ଦେଖିବା। ଆଉ ଗୋଟେ ମ୍ୟାଡ଼ାମ୍ ଆମର ବାହା ପାଇଁ ଏତେ ଖୁସି ଅଛନ୍ତି, ମୁଁ ଆପଣ ତୁମକୁ ଦେଖାଉଛି। ତ ଚାଲନ୍ତୁ ଆମେ ଦେଖିବା।
अभी मजा आएगा ना भिड़ू।
ଦେଖିଲେ ଭିଡ଼ିଓ, କାଉଲି କି କୁଇଲି ଶପଥ ନୁହଁ, ଆଜିକାଲି ଜାଣିଥିବ ତ। ତ ଦେଖିଲେ, ଆଉ ଏମିତିକା ଆମର ପୁଅମାନଙ୍କ ଖୁସି ଥାଏ, ତ ସମସ୍ତେ ଲୁଚେଇକି ରଖିଥାନ୍ତି, କିନ୍ତୁ ଏ ଭାଇ ଆମର ଖୋଲିକି ଦେଖେଇ ଦେଲେ। ତ ଏଇଆ ହିଁ ଭାଇ ଆମର ବହୁତ ଖୁସି ଅଛନ୍ତି, କାହିଁକି ବା ଖୁସି ହେବେନି? ଓଡ଼ିଶାର ଟପ୍ର ଲୋକ ସେ ମିଳିଛନ୍ତି, ସଜାଦି ମାନେ ଆସମିନ ମିଳିଛନ୍ତି, ତ ଖୁସି ତ ବନତା ହେ। ତ ଏମିତିକା ଭିଡ଼ିଓ, ତ ଭାଇଙ୍କର ପୁରା ଫୁଲ୍ ଭିଡ଼ିଓ ଆମେ ଦେଖିନେବା, ଭାଇ କେମିତି ଖୁସି ବନଉଛନ୍ତି। ତ ଚାଲନ୍ତୁ। ମୋତେ ଲାଗୁଛି ଭାଇ ଏଇ ଖୁସି ପାଇଁ ସାରା ଜୀବନ ସାରା ଅପେକ୍ଷା କରିଥିଲେ ବୋଧେ, 25 ବର୍ଷ ହେଲା ଲାଗୁଛି ଯେମିତି ଏତେ ଖୁସି ଇଣ୍ଟରେଷ୍ଟ। ଆମେ ଜାଣିନେ, ତମେ ଯିଏ ଜାଣିଥିବେ ନିଶ୍ଚୟ କମେଣ୍ଟ କରି କହିବ କେତେ ଖୁସି ଥାଆନ୍ତି। ଆମେ ତ ବାଚଲର ଟିମ୍ ଲୋକ ବୁଝିପାରୁଥିବେ। ତ ଚାଲନ୍ତୁ ଆହୁରି ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ପୁରା ସେ ଭିଡ଼ିଓ ପୁରା ମଜାଦାର ଅଛି, ଟିକେ ଖଟା ପୁରା ଖଟା। ତ ଫୁଲ୍ ଭିଡ଼ିଓ ଦେଖିବେ, ନାଚ ଗୀତ ମସ୍ତି କିନ୍ତୁ କମେଡ଼ି ଅଧିକ। ତ ଚାଲନ୍ତୁ ଦେଖିବା ସେ ଭିଡ଼ିଓ।
इसकी माँ का भोला चेहरा।
ତା ଶଙ୍ଖାକୁ ସିନ୍ଦୁରକୁ ଲିଭେଇକି ସେ ଟୋକା ଉପରକୁ ପକେଇଲେ, ସେ ଟୋକାଟା ଅଛି ତା ଯୋଉ ଜୋଇ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ତ ଦେଖିଲେ ଭିଡ଼ିଓ, ତ ଖୁସି ତ କିଛି ନଥିଲା, ମୋ ପାଇଁ ତ ବହୁତ ଖୁସି ଥିଲା, ତୁମ ପାଇଁ ଥିଲା କି ନାହିଁ ମୁଁ କହିପାରିବିନି। ତ ଏମିତିକା ଓଡ଼ିଶାରେ ହୁଏ କି ହୁଏନି କିଏ କହିଲା? ସବୁଆଡ଼େ ହୁଏ, ଓଡ଼ିଶାରେ ନୁହେଁ, ସବୁ ଜାଗାରେ ବି ଏମିତିକା ହୁଏ। ତ ଦେଖିପାରୁଥିବେ, ତ ନାଚ ଗୀତ ପୁରା ଟପ୍ରେ ଥିଲା। ତ ଇଏ ତା ସାଥିର, ଇଏ ଆ ସାଥିର, ତ ଗୋଟେ ଗୋଟେ ଆଉ ସାଙ୍ଗମାନେ ତ ସବୁ ଥାଆନ୍ତି ରେଡ଼ି ହେଇକି, ଆଉ ବୁଝିପାରିଲେ ଠିକ୍ ବୁଝିବେ। ତ ଆମେ ଚାଲନ୍ତୁ ଦେଖିବା ଆଉ ଗୋଟେ ଦ୍ୱିତୀୟ କ୍ଲାସ୍ ଫୁଲ୍ ଆଉ ଜଣଙ୍କ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇ ଆସୁଛୁ। ଓଡ଼ିଶାର ପ୍ରେମୀ ଯୁଗଳ ଟପ୍ରେ ଥିଲେ ସିଏ, ଏବେ ଏବେ ଆସିଛନ୍ତି ନୂଆ ଟ୍ରେନିଂର। ତ ମୁଁ ତାଙ୍କୁ ଅର୍ପଣ କରୁଛୁ ଆପଣଙ୍କ ଆଗର। ତ ଚାଲନ୍ତୁ ସେ ଭିଡ଼ିଓ ଆମେ ଦେଖିବା, ତ କ'ଣ ଅଛି ତାଙ୍କର ଟପିକ୍, ତ ଚାଲନ୍ତୁ। ସେଇ ବାହାଘର ଖୁସି ପାଇଁ ଏତେ ଖୁସି ଇଣ୍ଟରେଷ୍ଟ, ତ ସେଥିପାଇଁ ଆମର ଜଣେ ଗୋଟେ ଆଣ୍ଟି ନାଚିକି ପୁରା ଉଡ଼େଇ ଦେଲେ। ତ ଷ୍ଟେଜ୍ ବି ହଲେଇ ଦେଇଥିଲେ, ସେଥିପାଇଁ ତାଙ୍କୁ ତଳକୁ କଢ଼ା ହେଇଛି। ସେ ତଳେ ଏମିତି ନାଚିଲେ ଯେ ଓଡ଼ିଶାର ଟପ୍ର ଗନ୍ତି ହେଉଛି ତାଙ୍କ ନାଁ। ତ ଭିଡ଼ିଓ ଦେଖିଲେ ଆପଣମାନେ କେମିତି ଲାଗିଲା ନାଚ, ଓଡ଼ିଶାର ଏସଆଇ ହୋତା ହେ।
ବାଳ ନା।
ଠିକ୍ ଅଛି, ନାଚିକି ପୁରା ଧଜିଆ ଉଡ଼େଇ ଦେଲେ। ଆମର ଓଡ଼ିଶାର ଟପ୍ ଗାୟକ, ଟପ୍ ଇଏ ସମସ୍ତଙ୍କୁ ଧଜିଆ ଉଡ଼େଇ ଦେଲେ। ଏମିତି ନାଚିଲା ଭିଡ଼ିଓ ସମସ୍ତେ ଦେଖୁଛନ୍ତି। ତ ଏଇଆ ଏଇ ଓଡ଼ିଶାରେ ଚାଲିଛି ଏବେ। ତ ଚାଲିନି କିଏ କହିଲା, ବହୁତ ଜଲ୍ଦି ଚାଲିଛି ଆଉ ଚାଲୁଥିବ ବି। ଓଡ଼ିଶା ତ ଟପ୍ରେ ଏଗୁଡ଼ା ସବୁ ଚାଲିଛି। ତ ସମସ୍ତେ ଦେଖିପାରୁଥିବେ ଏଠି ସବୁ ଆଗ ପଛ ସମସ୍ତେ ସେଟିଂ ଅଛନ୍ତି। ଆଉ ଇଏ ଆମର କ'ଣଟା ଯିଏ ବାହାର ନେଇଛି, ସିଏ ବି ଏଠି ଷ୍ଟାର୍ଟିଂ କରିଦେଲେଣି। ତ ଏବେକା ଦୁନିଆର ତ ଜାଣିଥିବେ, ତ ଏବେକାଠୁ ଷ୍ଟାର୍ଟିଂ ହେଇଗଲାଣି। ତ ଚାଲନ୍ତୁ, ଏମିତିକା ଭିଡ଼ିଓ ମୁଁ ମଜାଦାର ଭିଡ଼ିଓ ଆପଣମାନେ ନେଇ ଆସୁଥିମି ନିଶ୍ଚୟ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ, ତ ସେଥିପାଇଁ ମୁଁ ବିଦାୟ।